ଯାଜପୁରରେ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ସରକାର ଅତି ଗୁରୁତର ସହିତ ଗ୍ରହଣ କରିଛନ୍ତି ଏବଂ ବିଭାଗ ତରଫରୁ, ହେଲ୍ଥ ବିଭାଗ, ପାନୀୟ ଜଳ ବିଭାଗ ତରଫରୁ ସଠିକ୍ ବ୍ୟବସ୍ଥା ଜାଣିବା ସହିତ ଲୋକଙ୍କୁ ସେବା ଦେବାରେ ବର୍ତ୍ତମାନ ସମସ୍ତେ ନିୟୋଜିତ ହେଇଛନ୍ତି। ଯାହା ଆପଣ ଉଲ୍ଲେଖ କରୁଥିଲେ ଯେ ପାଣି ପାଇଁ ଏ ଘଟଣା ଘଟିଛି, ଏ ଘଟଣା ଦୁଇ ତିନି ଜାଗାର ଗୋଟେ ବଡ଼ଚଣାର ଘଟଣା ଘଟିଛି, ଆଉ ଗୋଟେ ଘଟଣା ଘଟୁଛି ଦାନଗଦି, ଧର୍ମଶାଳା, କୁରି, ବ୍ୟାସନଗର ଏବଂ ଯାଜପୁର। ଏଇଠି ଯେଉଁ ଘଟଣା ଘଟିଛି, ଆମେ ଯାହା ଡିଟେକ୍ଟ କରାଯାଇଛି ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ଭୋଜି ଖାଇ ଆସିବା ପରେ, କିଛିଟା ଭୋଜି ଖାଇ ଆସିବା ପରେ ପୁରା ସ୍ପେସିଫିକ୍ ଆମେ ଯେଉଁ ଲୋକଙ୍କର ଡେଥ୍ ହେଇଛି, ଭୋଜି ଖାଇ ଆସିବାରେ ଭୋଜିରୁ କିଛି ଜିନିଷ ଆଣି ତାକୁ ନେକ୍ସଟ ଦିନ ଖାଇବା ପରେ, ବାସି ଖାଇବା ପରେ ଏ ପ୍ରକାର ବି ଯାହା ବର୍ତ୍ତମାନ ସୁଦ୍ଧା ତାଙ୍କ ଘରକୁ ଯାଇ ବୁଝିଲା ପରେ ପାଣିର ସମସ୍ୟା ନଥିଲା, କୌଣସି ରୋଗର ସମସ୍ୟା ନଥିଲା। କିନ୍ତୁ ଯେଉଁ ଘଟଣା ଗୁଡ଼ିକ ମାନେ 50 100 ଲୋକ, 50ରୁ 100, ଏଇଟା ଗୋଟେ ଘଟଣା ଗୋଟେ ଜାଗାରେ ହେଇଛି, ଆହୁରି ପାଖେ ଏମିତି ସବୁ ମିଶିକିରା 250 ପାଖାପାଖି ଲୋକ ଏଫେକ୍ଟେଡ଼ ହେଇଛି। ପାଣିର ଏଫେକ୍ଟେଡ଼ ଆମେ ସବୁ ଟେଷ୍ଟ କରାଯାଇଛି। ଆମେ ଟେଷ୍ଟ କଲୁ, ଯେଉଁଠି ଘଟଣା ଘଟିଥିଲା ଟେଷ୍ଟ କଲୁ, ଯେଉଁଠି ଟ୍ୟୁବୱେଲ୍ ବି ପାଖ ପାଖ ଇଏରେ ଟେଷ୍ଟ କଲୁ, ବାହାର ବି ଯେଉଁଠୁ ଆମେ ପାଣି ଦେଉଛୁ ଏ ପ୍ରକାର ବି ଟେଷ୍ଟ କରିଛୁ। ସବୁ ଟେଷ୍ଟ କଲା ପରେ ପାଣିର ସମସ୍ୟା ନାହିଁ, କିନ୍ତୁ ବିଭାଗ ତରଫରୁ ପାଣିରୁ ସମସ୍ୟା ନ ହଉ, ଯିଏ କ'ଣ ଖାଇଛନ୍ତି କ'ଣ କରିତା ତ ଏଇଟା ଗୋଟେ ବିଷୟ। ପାଣିର ସମସ୍ୟା ଯଦି ତିଆରି ହେବ ତାହେଲେ ଆହୁରି ଦୁର୍ବିଷହ ହେଇଯିବ, ଏଇଟା ମୋର ଅନୁଭବ ମୁଁ କରୁଛି। ଏବଂ ସେ ଦୃଷ୍ଟିରୁ ବିଭାଗ ପ୍ରତ୍ୟେକ କୂଅ, ଟ୍ୟୁବୱେଲ୍ ଯେଉଁଠୁ ପାଣି ଅଛି ତାହାକୁ ବ୍ଲିଚିଂରେ ଆହୁରି ସ୍ୱଚ୍ଛ କରାଯାଉଛି ଏବଂ ଯେଉଁଠି ଆମ ପାଣିର ଆମେ ଭାବୁଛୁ ଲୋକଙ୍କର ସନ୍ଦେହ ଅଛି, ସେଠି ଆମେ ଟ୍ୟାଙ୍କରରେ ବି ପାଣି ଦେଉଛୁ। ମାନେ ଏ ପ୍ରକାର ଘଟଣା ନ ହଉ, ପାଣି ପାଇଁ ଲୋକଙ୍କର ପରିସ୍ଥିତି ଖରାପ ନ ହଉ, ସେ ଦୃଷ୍ଟିରୁ ବିଭାଗ ତତ୍ପରତା ସହିତ କାମ କରୁଛି। ମୁଁ ଗତକାଲି ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଥିଲି। ମୁଁ ସେଠି ରହି ବି ମୋର ବିଭାଗର ମନିଟରିଂ କରିଛି ଯେ କ'ଣ ହେଲା, କେଉଁ ପରିସ୍ଥିତି ପାଇଁ ହେଲା, ଆମେ ଆଗାମୀ ସମୟରେ ପାଣି ପାଇଁ ଘଟଣା ନ ହଉ, ଏ ପ୍ରକାର ବି ମୁଁ ସେ ପ୍ରକାର ସଜାଗ କରିଛି। ତ ମୁଖ୍ୟତଃ ଆଜି ଯେଉଁ ସମସ୍ୟା ନେଇ ଲୋକଙ୍କର କ୍ଷତି ହେଇଛି, ତାକୁ ସରକାର ଅତି ଗୁରୁତର ସହିତ ବିଚାରକୁ ନେଉଛନ୍ତି।